Hello everyone, welcome to Odia Pathashala. ଏବେ ଆମେ ଷ୍ଟାର୍ଟ କରିବା 5 ଏପ୍ରିଲର କରେଣ୍ଟ ଆଫେୟାର୍ସ। ତ କୌଣସି କାରଣବଶତଃ ମୁଁ କାଲି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେଇପାରିନଥିଲି, ତ ସେଥିଲାଗି ଏବେ ଆମେ 5 ଏପ୍ରିଲର କରେଣ୍ଟ ଆଫେୟାର୍ସ ଦେଖିବା ଏବଂ ତାପରେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଆଜିର ବା 6 ଏପ୍ରିଲର କରେଣ୍ଟ ଆଫେୟାର୍ସ ଦେଇଦେବି। ଓକେ, ତ ଯେଉଁମାନେ ବି ଟିକେ ଲେଟ୍ରେ ଦେଖୁଥିବେ, ତ ଅଲରେଡ଼ି 6 ଏପ୍ରିଲର କରେଣ୍ଟ ଆଫେୟାର୍ସ ଅପଲୋଡ଼ ହେଇସାରିବନି, ତ ଆପଣ 5 ଏପ୍ରିଲର ଦେଖି ସାରିଲା ପରେ ଆପଣ 6 ଏପ୍ରିଲର କରେଣ୍ଟ ଆଫେୟାର୍ସ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। India inks MOU with National Bank for Agricultural and Rural Development Consultancy Services, NABCONS, for setting up the India Africa Institute of Agriculture and Rural Development in which country? ତ ମୋଟାମୋଟି ଭାବରେ କ୍ୱେଶ୍ଚିନ୍ ହେଲା, ଇଣ୍ଡିଆ ଗୋଟେ ଆଫ୍ରିକାନ କଣ୍ଟ୍ରିରେ ଆଗ୍ରିକଲଚର ଇନଷ୍ଟିଚ୍ୟୁଟ୍ ତିଆରି କରିବ। ଠିକ୍ ଅଛି, ତ କେଉଁ ଆଫ୍ରିକାନ କଣ୍ଟ୍ରିରେ ସେ ଆଗ୍ରିକଲଚର ଇନଷ୍ଟିଚ୍ୟୁଟ୍ ତିଆରି କରିବ ଏବଂ ସେ କାହା ସହାୟତାରେ କରିବ? ନାପକନ୍ ସହାୟତାରେ। ନାପକନ୍ ଗୋଟେ କାହାର ଇନିସିଏଟିଭ୍? ମନେ ରଖନ୍ତୁ, ନାପକନ୍ ହେଇଗଲା ନାବାର୍ଡ଼ର ଗୋଟେ ଇନିସିଏଟିଭ୍। ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? National Institute for Agriculture and Rural Development. Okay, NABARD. ତ ନାବାର୍ଡ଼ର ହେଡ଼କ୍ୱାର୍ଟର ମନେ ରଖନ୍ତୁ ମୁମ୍ବାଇ। ତ ଏଇଟା କେଉଁ କଣ୍ଟ୍ରିରେ କରିବ? ଏଇଟା ଗୋଟେ ଇଷ୍ଟ ଆଫ୍ରିକାନ କଣ୍ଟ୍ରି, ଆଉ ନାମ ହେଲା ମାଲାୱି। ଓକେ, ମାଲାୱିରେ ତିଆରି କରିବ ଏବଂ ମନେ ରଖନ୍ତୁ, ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟ୍ରେ ଖାଲି ମାଲାୱି ନୁହଁ, ଅନ୍ୟ ଆଫ୍ରିକାନର ଷ୍ଟୁଡେଣ୍ଟମାନେ ମଧ୍ୟ ପାର୍ଟିସିପେସନ୍ କରିପାରିବେ ଏଇ ଇନଷ୍ଟିଚ୍ୟୁଟ୍ରେ। ଠିକ୍ ଅଛି, ଆଉ ଯଦି ମାଲାୱିର ଆମେ କ୍ୟାପିଟାଲ କରେନ୍ସି କଥା ଦେଖିବା, ତାର କ୍ୟାପିଟାଲ ହେଇଗଲା ଆପଣଙ୍କର ଲିଲୋଙ୍ଗ୍ୟୁ। ଓକେ, ସ୍ପେଲିଂ ମୁଁ ଲେଖିଦେଉଛି ଆପଣଙ୍କୁ, ଏବଂ କରେନ୍ସି ହେଇଗଲା ତାର କ୍ୱାଚା, ଆପଣଙ୍କର ମାଲାୱିର କ୍ୟାପିଟାଲ କରେନ୍ସି। ଠିକ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was awarded the John Driggs Canada Gardner Global Health Award? ତ ଜନ୍ ଡ୍ରିକ୍ସ କିଏ? ଜନ୍ ଡ୍ରିକ୍ସ ହେଲେ ଜଣେ କାନାଡ଼ିଆନ୍ ଫିଜିସିଷ୍ଟ। ଓକେ, ଇଏ ହେଲେ ଜଣେ କାନାଡ଼ିଆନ୍ ଫିଜିସିଷ୍ଟ, ତ ତାଙ୍କରି ନାମ ଅନୁସାରେ ଆୱାର୍ଡ଼ ଦିଆଯିବ। ଇଣ୍ଡିଆର କିଏ ଏଇ ଆୱାର୍ଡ଼ ପାଇବେ? ଓକେ, ଏବଂ କେଉଁ କ୍ଷେତ୍ରରେ ପାଇବେ? ଗ୍ଲୋବାଲ୍ ହେଲ୍ଥ ଆୱାର୍ଡ଼। ମନେ ରଖନ୍ତୁ, ଇଏ ଯେଉଁ ଆୱାର୍ଡ଼ ପାଇବେ ଯିଏ, ସେ କ'ଣ କରୁଛନ୍ତି? ଲୋଅର୍ ମିଡ଼ିଲ୍ କ୍ଲାସ୍ ପିପୁଲମାନଙ୍କର ମେଣ୍ଟାଲ ହେଲ୍ଥ କ୍ଷେତ୍ରରେ ବହୁତ କାମ କରିଛନ୍ତି। ଓକେ, ମେଣ୍ଟାଲ ହେଲ୍ଥ କ୍ଷେତ୍ରରେ। ତ ଇଏ ଜଣେ ସାଇକାଟ୍ରିଷ୍ଟ। ଓକେ, ତ ତାଙ୍କ ନାଁ କ'ଣ ହେଇଗଲା? Vikram Patel. Option D is your correct answer. Okay, RBI has set how much limits for ways and means advances for the first half of the financial year 2019-20? ଠିକ୍ ଅଛି, ଏ ଯେଉଁ ଆପଣ ଟର୍ମ ଦେଖୁଛନ୍ତି, WMA ର ଫୁଲ୍ ଫର୍ମ ହେଇଯାଉଛି ଆପଣଙ୍କର ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସେସ୍। ଆ ମାନେ ଆକ୍ଚୁଆଲି କ'ଣ ଦେଖନ୍ତୁ, ଆ ମାନେ ହେଲା ଆପଣଙ୍କର RBI ଯେଉଁ ଟଙ୍କା କାହାକୁ ଦେବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ଟଙ୍କା ଦେଇଥାଏ, ତାକୁ ମୋଟାମୋଟି ଭାବରେ କୁହାଯାଇଥାଏ ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସେସ୍ ବା WMA। ତ ଆପଣଙ୍କର first half of the financial year 19-20 ମାନେ କେତେରୁ କେତେ ମାସ ଯାଏଁ ଦେବ? ଆମର ଫାଇନାନ୍ସିଆଲ ଇୟର୍ କେତେରୁ ହିସାବ ହୁଏ? ଏପ୍ରିଲରେ ଆମର ସରି ମାର୍ଚ୍ଚରେ ଆମର ସରିଯାଇଥାଏ, ତ ଏପ୍ରିଲରୁ ଷ୍ଟାର୍ଟ ହେବ ଏବଂ ଫାର୍ଷ୍ଟ ହାଫ୍ ମାନେ ଫାର୍ଷ୍ଟ 6 ମାସ ଫାଇନାନ୍ସିଆଲ ଇୟର୍, ଏପ୍ରିଲରୁ ସେପ୍ଟେମ୍ବର ଯାଏଁ। ଠିକ୍ ଅଛି, କେତେ ଟଙ୍କା ଦେବ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ WMA ହିସାବରେ? ଏ ଟଙ୍କାର ପରିମାଣ ହେଇଗଲା 75,000 crore. Okay, option A is your correct answer. ଠିକ୍ ଅଛି, ଏବଂ RBIର ହେଡ଼କ୍ୱାର୍ଟର ମନେ ରଖନ୍ତୁ, RBIର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ନାବାର୍ଡ଼ର ହେଡ଼କ୍ୱାର୍ଟର ଯେଉଁଠି, RBIର ବି ହେଡ଼କ୍ୱାର୍ଟର ସେଇଠି ମୁମ୍ବାଇ। ଓକେ, ଏବଂ ଶକ୍ତିକାନ୍ତ ଦାସ ଅଛନ୍ତି RBIର 25ତମ ଗଭର୍ଣ୍ଣର। ଏବଂ ଯଦି ପଚାରିଲା ଏକ୍ଜାମରେ RBI କେଉଁ କମିଶନଙ୍କ ରିକମେଣ୍ଡେସନ୍ ଦ୍ୱାରା ଗଠନ କରାଯାଇଛି, ମନେ ରଖନ୍ତୁ ହିଲ୍ଟନ ୟୋଙ୍ଗ କମିଶନଙ୍କ ରିକମେଣ୍ଡେସନ୍ ଦ୍ୱାରା RBI ପ୍ରଥମ ଥର ପାଇଁ ଗଠନ କରାଯାଇଥିଲା। ଓକେ, RBIରେ ଜଣେ ଗଭର୍ଣ୍ଣର ଥାନ୍ତି ଏବଂ 4 ଜଣ ଥାନ୍ତି କ'ଣ deputy governor. Which country honors PM Modi with highest civilian award Zayed Medal? Okay, କେଉଁ କଣ୍ଟ୍ରି ତାର ଯେଉଁ ହାଏଷ୍ଟ ସିଭିଲିଆନ୍ ମେଡାଲ ଆୱାର୍ଡ଼ ଦେବ କାହାକୁ? PM ମୋଦିଙ୍କୁ। ସେ ଆୱାର୍ଡ଼ର ନାଁ ହେଲା ଜାୟଦ ମେଡାଲ। ଏଇ ମେଡାଲ ହେଲା ସେ କଣ୍ଟ୍ରିର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଠିକ୍ ଅଛି, ସେ କଣ୍ଟ୍ରିର ନାଁ କ'ଣ ହେଲା? କଣ୍ଟ୍ରିର ନାଁ ହେଇଗଲା ଆପଣଙ୍କର UAE, United Arab Emirates. Capital କ'ଣ ହେଇଗଲା ତାର? ଆବୁଧାବି। ଏବଂ କରେନ୍ସି କଥା ଯଦି କହିବା, କରେନ୍ସି ହେଇଗଲା UAEର ଡିରହାମ। ଠିକ୍ ଅଛି, UAE। Who is felicitated by Asian Tour for contribution to Asian, sorry, contribution to golf in Asia? ତ ଗଲ୍ଫ ଯେଉଁ ସ୍ପୋର୍ଟସ୍ ତାକୁ ମାନେ ପ୍ରୋତ୍ସାହନ କରିବା ପାଇଁ ଏସିଆ ମହାଦେଶରେ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ପାଇଁ କିଏ ଫେଲିସିଟେଡ୍ ହେବେ ବା କାହାକୁ ସମ୍ମାନିତ କରାଯିବ? ଓକେ, ତାଙ୍କ ନାଁ ହେଇଗଲା ପବନ ମୁଞ୍ଜଲ। ଫିଗରରେ ଆପଣ ତାଙ୍କ ଫଟୋ ଦେଖିପାରୁଥିବେ, ପବନ ମୁଞ୍ଜଲ। ଇଏ ହେଲା ଆମ ହିରୋ ମୋଟୋକପ୍ର, ଇଏ ହେଲେ ହିରୋ ମୋଟୋକପ୍ର ହେଡ଼୍। ଠିକ୍ ଅଛି, ପବନ ମୁଞ୍ଜଲ ତାଙ୍କ ନାଁ।
Who takes over as managing director of LIC? Very very important, ଆପଣଙ୍କ ଏକ୍ଜାମରେ ଆସିବାର ଚାନ୍ସ 90%। LICର ମ୍ୟାନେଜିଂ ଡିରେକ୍ଟର ବା MD କାହାକୁ ଆପଏଣ୍ଟେଡ଼ କରାଯାଇଛି? ତାଙ୍କ ନାଁ କ'ଣ ହେଇଗଲା? ତାଙ୍କ ନାଁ ହେଇଗଲା ବିପିନ ଆନନ୍ଦ। ଓକେ, ବିପିନ ଆନନ୍ଦ। ଏବଂ ଯଦି ପଚରା ହେଲା ଆପଣଙ୍କୁ LICର ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି? ସେ ହେଇଗଲେ MR Kumar. MR Kumar ଅଛନ୍ତି LICର କ'ଣ ଚେୟାରମ୍ୟାନ୍ ଅଛନ୍ତି ଏବଂ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ବିପିନ ଆନନ୍ଦ, ଯାହାକୁ ଏବେ ଆପଏଣ୍ଟେଡ଼ କରାଯାଇଛି। ଏବଂ ମନେ ରଖନ୍ତୁ, LIC recently IDBI ବ୍ୟାଙ୍କର 51% ସେୟାର କିଣି ନେଇଛି, ଠିକ୍ ଅଛି। ଏବଂ ସେଥିପାଇଁ RBI IDBI ବ୍ୟାଙ୍କକୁ କ'ଣ କହିଛି? ଗୋଟେ ଏଇଟା ପ୍ରାଇଭେଟାଇଜେସନ୍ ବ୍ୟାଙ୍କ ଭାବେ ଡିକ୍ଲେୟାର କରିଦେଇଛି। ତା ଅନୁସାରେ ତା ଉପରେ ପୁଣି RBIକୁ ମଧ୍ୟ ମାନେ ଆଉ ଥରେ ବିଚାର କରିବାକୁ କୁହାଯାଇଛି ବ୍ୟାଙ୍କ ବୋର୍ଡ଼ ତରଫରୁ। ଓକେ, ତ ଆପଣଙ୍କର IDBI ଗୋଟେ ପ୍ରାଇଭେଟାଇଜେସନ୍ ବ୍ୟାଙ୍କ ହେଇଛି। ଏବଂ ଯଦି ଆପଣ କିଏ ପଚାରେ ଆମର ଦେଶରେ ଏବେ କେତେଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛନ୍ତି, ମନେ ରଖନ୍ତୁ ଆମ ଦେଶରେ ଏବେ 18ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛନ୍ତି। କେମିତି ହେଲା ମୁଁ ଆପଣଙ୍କୁ ବହୁତ ଥର କହିସାରିଛି, ଆଉ ଥରେ ମଧ୍ୟ ମୁଁ ନହେଲେ ଏକ୍ସପ୍ଲେନ୍ କରିଦେଉଛି ଏବେ, ଯେଉଁମାନେ ନୂଆ ଯୋଡ଼ି ହେଉଥିବେ ସେମାନେ ମଧ୍ୟ କିଛି ଜାଣିପାରିବେ। ଟୋଟାଲ୍ ଆମ ଦେଶରେ ଥିଲା 21ଟା ନ୍ୟାସନାଲାଇଜ୍ ବ୍ୟାଙ୍କ, ଠିକ୍ ଅଛି। ତାପରେ ଏ ଯେଉଁ IDBI privatisation ହେଇଗଲା, ଟୋଟାଲ୍ ନ୍ୟାସନାଲାଇଜ୍ ବ୍ୟାଙ୍କ କେତେ ହେଇଗଲା? 20ଟା ହେଇଗଲା। ତାପରେ ଏବେ ଯେଉଁ ବିଜୟ ବ୍ୟାଙ୍କ ଆଉ ଦେନା ବ୍ୟାଙ୍କର ବ୍ୟାଙ୍କ ଅଫ୍ ବରୋଦା ସହିତ ମର୍ଜିଂ ହେଇଗଲା, ତାପରେ ଏ ତିନିଟା ବ୍ୟାଙ୍କ ଗୋଟେ ବ୍ୟାଙ୍କ ହେଇସାରିଲା ପରେ ଟୋଟାଲି ନ୍ୟାସନାଲାଇଜ୍ ବ୍ୟାଙ୍କ ରହୁଛି 18ଟା, ଠିକ୍ ଅଛି। ଏବଂ ମର୍ଜିଂ ହେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ 2017ରେ ମନେ ରଖନ୍ତୁ SBI ତାର ସବୁ ଆସୋସିଏଟ୍ ସହିତ ବି ମର୍ଜିଂ ତାର ହେଇଥିଲା, ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ମାଇନ୍ ଆୱାରନେସ୍ ଡେ କେବେ ପାଳନ କରାଯାଇଥିଲା recently? International Mine Awareness Day 4th April. Option A is your correct answer. Okay. Which social media platform launched a new service in India named Tipline to tackle rumors ahead of the 2019 Lok Sabha election? ଠିକ୍ ଅଛି, ସେ ଇନିସିଏଟିଭ୍ ନାଁ କ'ଣ ହେଲା? ଟିପଲାଇନ୍। ଏବେ ଯେଉଁ ଆମର ଇଲେକ୍ସନ୍ ହେଉଛି ତାକୁ ଯେମିତି ଫେକ୍ ନ୍ୟୁଜ୍କୁ ମାନେ କଣ୍ଟ୍ରୋଲରେ ରଖାହେବ, ଯେମିତି ଫେକ୍ ନ୍ୟୁଜ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପାର୍ଟି ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏଇ ଇନିସିଏଟିଭ୍ ସବୁ ନେଉଛନ୍ତି ଫେକ୍ ନ୍ୟୁଜ୍କୁ ରୋକିବା ପାଇଁ। ଓକେ, ଆମର ଫେସବୁକ୍ ମଧ୍ୟ ନେଇଥିଲା ଏବଂ ହ୍ୱାଟ୍ସଅପ୍ ଗୋଟେ ଇନିସିଏଟିଭ୍ ନେଇଛି। ତ ଆର ଆନ୍ସର୍ ମୁଁ ଅଲରେଡ଼ି କହିସାରିଲିଣି, ଆର ଆନ୍ସର୍ ହେଇଗଲା ହ୍ୱାଟ୍ସଅପ୍। ଓକେ, ଟିପଲାଇନ୍ ହେଇଗଲା ହ୍ୱାଟ୍ସଅପ୍ର ଗୋଟେ ଇନିସିଏଟିଭ୍। ତ ଏ ଟିପଲାଇନ୍ ମାଧ୍ୟମରେ ଆପଣ କ'ଣ ଇନିସିଏଟିଭ୍ ହେଉଛି, ଆପଣଙ୍କ ପାଖକୁ ଯେଉଁ ଥର ଆପଣ ଭାବୁଛନ୍ତି ଗୋଟେ ନ୍ୟୁଜ୍କୁ ଫେକ୍ ନ୍ୟୁଜ୍, ତାହେଲେ ଆପଣ ଯେଉଁ ହ୍ୱାଟ୍ସଅପ୍କୁ ଏଇ ଯେଉଁ ଇନିସିଏଟିଭ୍ ମାଧ୍ୟମରେ ଟିପଲାଇନ୍ ମାଧ୍ୟମରେ ରିପୋର୍ଟ କରିପାରିବେ ଏଇଟା ଫେକ୍ ନ୍ୟୁଜ୍ ବୋଲି। ଓକେ, ତ ଆପଣଙ୍କୁ ଗୋଟେ ସେ ମଧ୍ୟ ଆପଣଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ପ୍ରଦାନ କରିବ ଏବଂ ଟୋଲ୍ ଫ୍ରି ମାଧ୍ୟମରେ ସାହାଯ୍ୟ ସେଇ ନମ୍ବରକୁ ମଧ୍ୟ ଆପଣ ପଠାଇ ପାରିବେ କି ଆର ନ୍ୟୁଜ୍ର କିଛି ଅଥେଣ୍ଟିକେସନ୍ ନାହିଁ ଏବଂ ଏଇଟା ଗୋଟେ ଫେକ୍ ନ୍ୟୁଜ୍ ବିଭିନ୍ନ ପ୍ରମାଣ ସହିତ, ତାହେଲେ ସେ ଯେଉଁ ନ୍ୟୁଜ୍କୁ ସେ ଯେଉଁ ସ୍ପ୍ରେଡ଼ ହେଉଛି ତାକୁ ସେ ଡିଲିଟ୍ କରିପାରିବ ହ୍ୱାଟ୍ସଆପ୍ରୁ। ଓକେ, ତ ଟିପଲାଇନ୍ ହେଇଗଲା ହ୍ୱାଟ୍ସଆପ୍ର ଗୋଟେ ଇନିସିଏଟିଭ୍। ଓକେ, ଏବଂ ମନେ ରଖନ୍ତୁ ହ୍ୱାଟ୍ସଆପ୍କୁ କିଏ କିଣି ନେଇଛି? ଫେସବୁକ୍ କିଣି ନେଇଛି, ଠିକ୍ ଅଛି। ତ ଫେସବୁକ୍ ହ୍ୱାଟ୍ସଆପ୍କୁ କିଣି ନେଇଛି। ଓକେ, ମୟୂରୀ କଙ୍ଗୋ ବା କାଙ୍ଗୋ ଆପଣ ଯେଉଁ ପ୍ରୋନାଉନ୍ସିଏସନ୍ କହିପାରନ୍ତି, ତାଙ୍କୁ କ'ଣ ଆପଏଣ୍ଟେଡ଼ କରାଯାଇଛି? He is now Google India industry head. Okay, Google ଇଣ୍ଡିଆର ଇଣ୍ଡଷ୍ଟ୍ରି ହେଡ଼୍ ଭାବରେ ମୟୂରୀ କାଙ୍ଗୋକୁ ଆପଏଣ୍ଟେଡ଼ କରାଯାଇଛି। ଇଏ ଜଣେ ଆକ୍ଟ୍ରେସ୍ ବି ଥିଲେ, ଠିକ୍ ଅଛି, ଇଏ ଜଣେ ଆକ୍ଟ୍ରେସ୍, ତ ତାଙ୍କୁ ଆପଏଣ୍ଟେଡ଼ କରାଯାଇଛି। ନାଁ ମନେ ରଖନ୍ତୁ ମୟୂରୀ କାଙ୍ଗୋ, ଇଏ ହେଇଗଲେ ଗୁଗୁଲ ଇଣ୍ଡିଆର ଇଣ୍ଡଷ୍ଟ୍ରି ହେଡ଼୍। ଓକେ, ତ ଏଇଟା ଥିଲା ଆଜି ଲାଷ୍ଟ କରେଣ୍ଟ ଆଫେୟାର୍ସ। ତ ମୁଁ ଭାବୁଛି ଆପଣଙ୍କୁ ବହୁତ ନୂଆ କଥା କିଛି ଶିଖିବାକୁ ମିଳିଥିବ। ନିଶ୍ଚୟ ସେୟାର କରିକି କରେଣ୍ଟ ଆଫେୟାର୍ସକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣଙ୍କ ସାଙ୍ଗରେ ରହିବେ। Take care friends.